ବନ୍ଧୁଗଣ, ପ୍ରତ୍ୟେକଙ୍କୁ ପୁନର୍ବାର ଆଜିର ଉପାସନାକୁ ସ୍ୱାଗତ କରିବା ସହିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଏ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ୱେବସାଇଟ୍ ମାଧ୍ୟମରେ ଉପାସନା କରିବା ପାଇଁ ନିଜ ଗୃହରେ ଥିଲାବେଳେ ମଧ୍ୟ ଏହି ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉ ମଧ୍ୟ ଆପଣମାନଙ୍କୁ ଏଇ ଉପାସନାକୁ ସ୍ୱାଗତ କରେ। ଆସନ୍ତୁ ଆମେ ପ୍ରାର୍ଥନା କରି ଆଜିର ଉପାସନାକୁ ଆରମ୍ଭ କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଟ, କାରଣ ତୁମେ ଆମମାନଙ୍କୁ ଅନୁଗ୍ରହ କରି ଆମମାନଙ୍କର ଜୀବନର ପ୍ରତ୍ୟେକ ଅବସ୍ଥାକୁ ପରିବର୍ତ୍ତନକାରୀ ପରମେଶ୍ୱର ଅଟ। ଆଜି ଦିନଟି ଆମମାନଙ୍କ ଜୀବନରେ ଦେଖିବା ପାଇଁ ଦେଇଅଛ। ପ୍ରଭୁ ଏ, ତୁମେ କେତେ ଦୟାଳୁ ଅଟ, କେତେ ଅନୁଗ୍ରହକାରୀ ଅଟ, କେତେ ପ୍ରେମିକ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦଉଛୁ। ଗୃହରେ ଥିଲାବେଳେ ତୁମେ ପରିବାର ସହିତ ପ୍ରତ୍ୟେକଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ ତୁମେ ଅନୁଗ୍ରହ କରିଛ, ସୁସ୍ଥତା ଦେଇଛ, ସୁରକ୍ଷା ଦେଇଛ, ନିରାପତ୍ତା ମଧ୍ୟ ଦେଇଛ। ପ୍ରଭୁ, ଏ ଭୟର ସମୟରେ, ଏ ଆଶଙ୍କାର ସମୟରେ, ଏଇ ପରିସ୍ଥିତି ମଧ୍ୟରେ ପ୍ରତ୍ୟେକ ଯେ ପ୍ରକାର ଭରସାରେ, ବିଶ୍ୱାସରେ ତୁମରି ଠାରେ ପ୍ରଭୁ ନିର୍ଭର କରି ଚାଲିବୁ, ସେଥିପାଇଁ ସାହାଯ୍ୟ କର। ଆଜି ମଧ୍ୟ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ ତୁମରି ଉପାସନା କରିବା ପାଇଁ। ପ୍ରତ୍ୟେକଙ୍କୁ ଗୃହରେ ଥିବାବେଳେ ମଧ୍ୟ ଏହି ସୁଯୋଗକୁ ପ୍ରଭୁ ପାଇ ପ୍ରାପ୍ତ ହୋଇ ତୁମରି ଆଶୀର୍ବାଦକୁ ପାଇବା ପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ଯାଏ ଆମମାନଙ୍କର ସହବର୍ତ୍ତୀ ହୋଇ ତୁମେ ଗୌରବ ପାଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ ହଉ। ଏ ସମୟରେ ଆସୁ ଆମମାନେ ଉପାସନାର ଆରମ୍ଭ ନିମନ୍ତେ ଗୋଟିଏ ଗୀତ ଗାନ କରିବା, ଯୋଉ ଗୀତଟି ଆମେମାନେ ସମସ୍ତେ ଜାଣିଛୁ। ଉପାସନା ସଙ୍ଗୀତ ତାର ଅତିରିକ୍ତର 225 ପୃଷ୍ଠାର ମଝି ଗୀତ, ଯୀଶୁଙ୍କୁ ସଙ୍ଗେ ରଖିବି। ଆସନ୍ତୁ ଆମେ ସମସ୍ତେ ନିଜ ନିଜ ଗୀତ ବହିକୁ ଖୋଲୁ ଆଉ ଏଇ ଗୀତରେ ଆମେ ପ୍ରଭୁଙ୍କର ଗୌରବ କରିବା। ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି, ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି। ସେ ତ ଜୀବର ଜୀବ, ମୋର ସର୍ବ ସମ୍ପଦ। ସେ ତ ଜୀବର ଜୀବ, ମୋର ସର୍ବ ସମ୍ପଦ। ଛାଡ଼ିଲେ ସେହି ପାଦ ବିପଦରେ ପଡ଼ିବି, ସଙ୍ଗେ ରଖିବି ଯୀଶୁଙ୍କୁ, ସଙ୍ଗେ ରଖିବି। ଏ ଜଗତେ ବିପଦ, ଚାରିଆଡ଼େ ଆପଦ, ଏ ଜଗତେ ବିପଦ, ଚାରିଆଡ଼େ ଆପଦ, ନ ଧରିଲେ ସେ ପାଦ କେମନ୍ତେ ମୁଁ ବଞ୍ଚିବି, ସଙ୍ଗେ ରଖିବି ଯୀଶୁଙ୍କୁ, ସଙ୍ଗେ ରଖିବି। ସେ ମୋର ଜୀବ ଧବ, ତାଙ୍କରେ କରି ଭାବ, ସେ ମୋର ଜୀବ ଧବ, ତାଙ୍କରେ କରି ଭାବ, ହୋଇଣ ପାର ଭବ ସ୍ୱର୍ଗରେ ପହଞ୍ଚିବି, ସଙ୍ଗେ ରଖିବି ଯୀଶୁଙ୍କୁ, ସଙ୍ଗେ ରଖିବି। ହୃଦ ପଦ୍ମ ତାଙ୍କୁ ଦେବି।
ରଖିବି ଯୀଶୁଙ୍କୁ ସଙ୍ଗେ ରଖିବି। ଏ ଗୀତଟି ଗାଇଥିବାରୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆସନ୍ତୁ, ଆଜିର ଆଲୋଚନା ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ଆଜି ମନୋନୀତ କରାଯାଇଛି, ତାକୁ ଆମେ ପାଠ କରିବା। ଆମମାନେ ସମସ୍ତେ ଜାଣିଛୁ, ତାହା ଯିରିମିୟ ପୁସ୍ତକ ତାର 29 ପର୍ବ 11 ପଦରେ ତାହା ଆମେ ପାଇପାରିବା। The Book of Jeremiah, chapter 29, verse 11. ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମମାନେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ତେଣୁ ଉପାସନା କରିବା ପୂର୍ବରୁ ଗୀତ ଆଉ ଗୋଟେ ଗାଇବା। ତେଣୁ ଏ ସମୟରେ ମୁଁ ଅନୁରୋଧ କରିବି, ସେଇ ଉପାସନା ସଙ୍ଗୀତର ଯୋଉ ଗୀତଟି ଆମମାନେ ଗାଇବା, ତାହା ମାନେ ପାଇବା ସେ ଅତିରିକ୍ତ ତାର 246 ପୃଷ୍ଠାର ତଳ ଗୀତ, ଆଜି ଖ୍ରୀଷ୍ଟୀୟ ଗୃହରେ ଖ୍ରୀଷ୍ଟ ପରିବାରରେ ଶୁଭୁ ଯୀଶୁଙ୍କର ଜୟ ଗୀତ। ଏଇ ଗୀତଟି ଆମେ ଗାଇବା। ଆସନ୍ତୁ, ମୋ ସହିତ ଆମେ ଆପଣମାନେ ପ୍ରତ୍ୟେକ ଏଇ ଗୀତରେ ଯୋଗ ଦିଅନ୍ତୁ। ଆଜି ଖ୍ରୀଷ୍ଟୀୟ ଗୃହରେ ଖ୍ରୀଷ୍ଟ ପରିବାରେ ଶୁଭୁ ଯୀଶୁଙ୍କର ଜୟ ଗୀତ। ଆଜି ଖ୍ରୀଷ୍ଟୀୟ ଗୃହରେ ଖ୍ରୀଷ୍ଟ ପରିବାରେ ଶୁଭୁ ଯୀଶୁଙ୍କର ଜୟ ଗୀତ। ବିଗତ ଦିନର ଶତ ମଳିନତା, ପାପ ପ୍ରତି ଆଶା, ହେ ପାପ ହରତା, ହରି ନେଇ ସବୁ କର ହେ ଜୀବିତ ତୁମରି ଜୀବନେ ଯୀଶୁନାଥ। ଆଜି ଖ୍ରୀଷ୍ଟୀୟ ଗୃହରେ ଖ୍ରୀଷ୍ଟ ପରିବାରେ ଶୁଭୁ ଯୀଶୁଙ୍କର ଜୟ ଗୀତ। ସାନ ମେଷ ପଲ ଆମ ପରିବାର, ହେ ମେଷ ପାଳକ ରଖ କରି ସ୍ଥିର। ଶ୍ୟାମ ତୃଣମୟ ଚରାଣୀ ସ୍ଥାନରେ ରଖ ଆମକୁ ହେ ଅବିରତ। ଆଜି ଖ୍ରୀଷ୍ଟୀୟ ଗୃହରେ ଖ୍ରୀଷ୍ଟ ପରିବାରେ ଶୁଭୁ ଯୀଶୁଙ୍କର ଜୟ ଗୀତ। ଆସଇ ବିପଦ ଯେବେ ଘନ ହୋଇ, କଳା ମେଘ ଘୋଟି ଯାଏ ରୁଦ ଭୂଇଁ, ଆମ ପରିବାର ରକ୍ଷା କର ପ୍ରଭୁ, ଜୀବନ କାଣ୍ଡାରୀ ଯୀଶୁନାଥ। ଆଜି ଖ୍ରୀଷ୍ଟୀୟ ଗୃହରେ ଖ୍ରୀଷ୍ଟ ପରିବାରେ ଶୁଭୁ ଯୀଶୁଙ୍କର ଜୟ ଗୀତ। ପ୍ରଭୁଙ୍କ ନାମ ଗୌରବ। ଏ ଗୀତ ଗାଇ ପ୍ରଭୁଙ୍କର ଗୌରବ ଆମେ ପୁନର୍ବାର କରିବୁ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆପଣମାନେ ଯେଉଁ ପୃଥକ କରି ଦାନ ଗୁଡ଼ିକ ରଖିଛନ୍ତି, ଆଉ ସେଥିପାଇଁ ପୁଣି ଆଜିର ବାକ୍ୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରୁ।
ଅତ୍ୟନ୍ତ ଦୟାଳୁ ତ୍ରାଣକର୍ତ୍ତା ମଙ୍ଗଳମୟ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ପୁନର୍ବାର ପ୍ରଭୁ ତୁମରି ସାନ୍ନିଧ୍ୟକୁ ଆସିବା ପାଇଁ ସାହାଯ୍ୟ କଲ। ପ୍ରଭୁ, ଆଜିର ଉପାସନାରେ ଆମମାନେ ପ୍ରତ୍ୟେକ ତୁମକୁ ଗୌରବ କରିବା ପାଇଁ ସୁଯୋଗ ଦେଲ। ମଧ୍ୟ ପ୍ରଭୁ, ଏଇ ଦୁର୍ଦିନ ସମୟରେ, ଏଇ ସଙ୍କଟ ସମୟରେ, ଏ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମରି ଅନୁଗ୍ରହରେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ତୁମରି ସହଭାଗିତା କରିବା ପାଇଁ ଦେଇ ଆସୁଅଛ। ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମରି ଦୟା, ଅନୁଗ୍ରହ ଓ ତୁମରି ଜ୍ଞାନ ଦିଅ। ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କର। ଯେ ପ୍ରକାର ପ୍ରଭୁ ଏ ବାକ୍ୟ ସମସ୍ତ ଆମେ ଶୁଣିବୁ, ଆମମାନେ ମଧ୍ୟ ନିଜ ହୃଦୟରେ ସଞ୍ଚୟ କରି ଆଉ ପ୍ରଭୁ କାର୍ଯ୍ୟକାରୀ କରୁ କରୁ ଆଶୀର୍ବାଦ ପାଇବୁ, ସେଥିପାଇଁ ସାହାଯ୍ୟ କର। ମଧ୍ୟ ପୃଥକ କରିଥିବା ପ୍ରତ୍ୟେକଙ୍କର ଦାନକୁ ତୁମ ହସ୍ତରେ ଦଉଛୁ ପ୍ରଭୁ, ସେ ଦାନରେ ବହୁଗୁଣିତ କରି ତୁମେ ଆଶୀର୍ବାଦ କର। ତାହା ଯେ ପ୍ରକାର ତୁମ ରାଜ୍ୟ ନିମନ୍ତେ ବହୁଳ ଭାବରେ ବ୍ୟବହୃତ ହେବ, ସେଇ ଦୟା କର। ମଣ୍ଡଳୀର ପ୍ରତ୍ୟେକ ପରିବାର ତଥା ବର୍ତ୍ତମାନ ଯେଉଁମାନେ ପ୍ରଭୁ ଆଜି ଏଇ ୱେବସାଇଟ ମାଧ୍ୟମରେ ଏ ଉପାସନାରେ ଯୋଗ ଦେଇ ତୁମକୁ ଗୌରବ କରୁଅଛନ୍ତି, ତୁମରି ସହଭାଗିତାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ଆଜି ଏକ ସୁନ୍ଦର ଦିନ ଆମମାନେ ଦେଖିବା ପାଇଁ ପାଇଛୁ। ଏଇ ଦୁର୍ଦିନ ସମୟରେ ପାଖାପାଖି ମାସେ ହେଲାଣି ନିଜ ଗୃହରେ ଲକଡାଉନ ଭାବରେ ଆମେ ସମସ୍ତେ ରହିଛୁ। କାରଣ ଈଶ୍ୱରଙ୍କର ଯୋଜନା ଭିନ୍ନ ପ୍ରକାର। ଈଶ୍ୱର ତାଙ୍କ ଯୋଜନା ଅନୁସାରେ କାର୍ଯ୍ୟ କରନ୍ତି। ଏଇ ଦୁର୍ଦିନ ସମୟରେ ହେଲେ ମଧ୍ୟ ସେ ଆପଣା ଲୋକମାନଙ୍କୁ ସୁରକ୍ଷା ଦେଇଛନ୍ତି। ଆମେ ଯଦି ଇତିହାସକୁ ଦେଖୁ, ବାଇବଲ ମଧ୍ୟରେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଘଟିଥିଲା। ଯେଉଁ ଇସ୍ରାଏଲ ଲୋକମାନେ, ସେମାନେ ଅନେକ ପରିସ୍ଥିତି ମଧ୍ୟ ଦେଇ ଯିବାକୁ ପଡ଼ିଥିଲା, ଅନେକ କଷ୍ଟ ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। ତା ମଧ୍ୟରେ ମଧ୍ୟ ଈଶ୍ୱରଙ୍କର ଯୋଜନା ସେମାନଙ୍କ ପାଇଁ ସ୍ଥିରୀକୃତ ହୋଇଥିଲା। ଆଜି ଯେଉଁ ବାକ୍ୟ ଆମେ ପଢ଼ିଲୁ, ଯିରିମିୟ ତାର 29 ପର୍ବର 11 ପଦରେ ସେଠି ସ୍ପଷ୍ଟ ଭାବେ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ପରମେଶ୍ୱର ଆପଣା ସକଳ ସଂକଳ୍ପ ଓ ଯୋଜନାକୁ ଭଲ ଭାବରେ ଜାଣନ୍ତି, ଭଲ ଭାବରେ ଜାଣନ୍ତି। ତୁମ୍ଭମାନଙ୍କ ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେଇ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ଯଦି ଲକଡାଉନ ହେଇନଥାନ୍ତା, ପରିବାରମାନଙ୍କର ଭିନ୍ନ ଭିନ୍ନ ଯୋଜନା ଥିଲା। ପ୍ରତ୍ୟେକ ପରିବାର ଏଇ ସମର ଭେକେସନ ବା ଗ୍ରୀଷ୍ମକାଳୀନ ଛୁଟିରେ ସେମାନେ ଭିନ୍ନ ଭିନ୍ନ ଚିନ୍ତା ବା ଯୋଜନା କରିଥିଲେ। ପିଲାମାନଙ୍କୁ ନେଇ ହୁଏତ ନିଜ ସମ୍ପର୍କୀୟ ଗୃହମାନଙ୍କୁ ଯାଇଥାନ୍ତେ, କିମ୍ବା ଆଉ କୌଣସି ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତେ, କିମ୍ବା କିଛି ଦିନ ଏଇ ଛୁଟି ସମୟରେ କୌଣସି ଏକ ରମଣୀୟ ସ୍ଥାନରେ, ସୁନ୍ଦର ସ୍ଥାନରେ, ଯେଉଁ ସ୍ଥାନକୁ ଦେଖି ନାହାନ୍ତି, ଉପଭୋଗ କରିବା ପାଇଁ ଏ ପ୍ରକାର ସେମାନଙ୍କର ଯୋଜନା ଥିଲା। ପୁଣି ଆଉ କିଛି ଲୋକଙ୍କର ବିବାହର ଯୋଜନା ଥିଲା, ଆଉ କିଛି ଲୋକଙ୍କର ଗୃହ ନିର୍ମାଣ କରିବାର ଯୋଜନା ଥିଲା। ଏ ପ୍ରକାର ଭିନ୍ନ ଭିନ୍ନ ଯୋଜନା ସବୁ ଲୋକମାନଙ୍କର ଥିଲା। କିନ୍ତୁ ଏଇ ଲକଡାଉନ ସମୟରେ ଏଇ ଯୋଉ କରୋନା ଭାଇରସ ଆଜି ସାରା ଜଗତକୁ କବଳିତ କରିଛି, ଦିନକୁ ଦିନ ସବୁ ଦେଶରେ ଆକ୍ରାନ୍ତ ସଂଖ୍ୟା ବଢି ବଢି ଚାଲିଛି। ଏହି ପରିସ୍ଥିତିରେ ଈଶ୍ୱରଙ୍କର ଯୋଜନା ଭିନ୍ନ ପ୍ରକାର ଦେଖାଗଲା। କାରଣ ମନୁଷ୍ୟର ଯୋଜନା ଯେଉଁମାନେ ଆମେ କରିଥିଲୁ ଆଗାମୀ ସମୟରେ, ଏଇ ଛୁଟି ସମୟରେ ବା ଆଗାମୀ ଦିନମାନଙ୍କରେ ଯୋଉ ଯୋଉ କାର୍ଯ୍ୟ କରିବା ବୋଲି, ସେଇ ସମସ୍ତ କାର୍ଯ୍ୟ ଆଜି ବିଫଳ ହେଇଗଲା। ସେ ବିଷୟ ଆଜି ସକ୍ସେସ୍ ହେଇପାରି ନାହିଁ। କିନ୍ତୁ ମନୁଷ୍ୟ ମନୁଷ୍ୟ ଆଉ ଈଶ୍ୱର ଈଶ୍ୱର ଅଟନ୍ତି। ଈଶ୍ୱର ତାଙ୍କ ଯୋଜନାକୁ ସଫଳ କରିବା ପାଇଁ ସେ କେବେ ଛାଡ଼ନ୍ତି ନାହିଁ, କାରଣ ତାଙ୍କ ଯୋଜନାକୁ ତାଙ୍କ ସମୟରେ ସେ ସଫଳ କରିଥାନ୍ତି। ସେଥିପାଇଁ ଲେଖାଯାଏ, ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ସେ ଆପଣା ଯୋଜନାକୁ ଭଲ ଭାବରେ ଜାଣିଛନ୍ତି, ସେ ଆପଣା ଯୋଜନାକୁ ଭଲ ଭାବରେ ପରଖି ଅଛନ୍ତି, ଆଉ ତାହା ଅମଙ୍ଗଳ ନୁହେଁ ମାତ୍ର ମଙ୍ଗଳଜନକ ବୋଲି ଲେଖାଯାଏ। ଈଶ୍ୱରଙ୍କର ଏହା, ସଦାପ୍ରଭୁଙ୍କର ଏହା ମୁଖ ନିଃସୃତ ବାକ୍ୟ। ସେ କୁହନ୍ତି, ଆମ୍ଭେ ଯୋଉ ଯୋଜନା କରିଛୁ ତୁମ୍ଭମାନଙ୍କର ଭରସା ଦେବା ନିମନ୍ତେ, ସେ ସବୁ ଅମଙ୍ଗଳର ନୁହେଁ ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ଏହା ମଙ୍ଗଳର ବିଷୟ ପ୍ରତ୍ୟେକଙ୍କ ନିମନ୍ତେ, ପ୍ରିୟ ବନ୍ଧୁଗଣ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଓ ସାରା ଜଗତ ନିମନ୍ତେ। ହୁଏତ ଏଇ କରୋନା ଭାଇରସ ବାହାରିବା ଯୋଗୁଁ ହୁଏତ ଆମମାନେ ଘରୁ ବାହାରି ପାରୁନାହୁଁ। ଆମେ ଯୋଉ ଚିନ୍ତା କରିଥିଲୁ, ଯୋଉ ଯୋଉ କାର୍ଯ୍ୟ କରିବା ପାଇଁ ଚାହିଁଥିଲୁ, ସେ କାର୍ଯ୍ୟ ଗୁଡ଼ିକ ହୁଏତ ଆମମାନେ କରିପାରୁନାହୁଁ। ହୁଏତ ଆମମାନଙ୍କର କମନ ଲାଇଫ, ଯୋଉ ସାଧାରଣ ଜୀବନ ଆଜି ବାଧାଗ୍ରସ୍ତ ହେଇଛି। କିନ୍ତୁ ଏହା ହୁଏତ ଈଶ୍ୱରଙ୍କର ଇଚ୍ଛା, ଏହା ହୁଏତ ଈଶ୍ୱରଙ୍କର ଯୋଜନା, ହୁଏତ ଈଶ୍ୱର କିଛି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। କାରଣ ଈଶ୍ୱର ଯୋଉ ବିଷୟକୁ ଚାହାନ୍ତି, ସେ ପୂର୍ବରୁ ସ୍ଥିରୀକୃତ କରିଥାନ୍ତି। ଏଇ ବିଷୟ ଯେ ଘଟିବ ତାହା ଆମମାନଙ୍କ ପାଇଁ ନୂଆ, ଆମମାନଙ୍କ ପାଇଁ ହୁଏତ କିଛି ଅଜଣା ଲାଗିପାରେ, ହୁଏତ ଆମମାନଙ୍କ ପାଇଁ ଆଶଙ୍କାର ସମୟ, କିନ୍ତୁ ଈଶ୍ୱର ତାଙ୍କ ଯୋଜନାକୁ ସଫଳ କରି ଏ ସମସ୍ତ କାର୍ଯ୍ୟ କରିଛନ୍ତି। ଈଶ୍ୱରଙ୍କ ଯୋଜନା ମନୁଷ୍ୟ, ଦୁଇଟି ବିଷୟ ଆମେ ଭଲ ଭାବରେ ଦେଖିବା। ପ୍ରଥମ ବିଷୟଟି ହେଉଛି, ଈଶ୍ୱରଙ୍କ ଯୋଜନା ହେଉଛି କେତୋଟି ବିଷୟ ନିମନ୍ତେ। ପ୍ରଥମ ବିଷୟଟି ହେଉଛି, ଯଦି ଆମେ ଆଦି ପୁସ୍ତକ ତାର 50 ପର୍ବରେ ଦେଖୁ, ଗୋଟେ କଥା ଲେଖାଯାଏ। 50 ପର୍ବର 20 ପଦରେ ଗୋଟେ କଥା, ସୁନ୍ଦର କଥା ଲେଖାଯାଏ। ତୁମମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କ ପ୍ରାଣ ରକ୍ଷା କରିବାକୁ ତାହା ଅଭିପ୍ରାୟ ଥିଲା। ପ୍ରିୟ ବନ୍ଧୁଗଣ, ଏଇ କାହାଣୀ, ଏଇ ଘଟଣା ଆମମାନଙ୍କୁ ଅଛପା ନୁହଁ। ଏଇ ଘଟଣା ଆମମାନଙ୍କ ନିମନ୍ତେ କୌଣସି ନୂତନ ବିଷୟ ନୁହଁ। କାରଣ ଏଇ ଘଟଣା ଆମମାନଙ୍କୁ କଣ କହେ? ଯୋଉ ସମୟରେ ଜୋସେଫ ଆପଣା ଭାଇମାନଙ୍କ ସହିତ ଥିଲେ, ଆଉ ସେ ଜୋସେଫକୁ ସେମାନେ ତାଙ୍କର ଉନ୍ନତି ଦେଖି, ଈଶ୍ୱରଙ୍କର ଆଶୀର୍ବାଦ ଦେଖି ସେମାନେ ଘୃଣା କରିବାକୁ ଲାଗିଲେ। ସେ ଭାଇମାନେ କଣ କଲେ? ତାଙ୍କୁ ଭିନ୍ନ ଭିନ୍ନ ଭାବରେ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କଲେ। କିନ୍ତୁ ଈଶ୍ୱରଙ୍କର ଯୋଜନା ଭିନ୍ନ ପ୍ରକାର ଥିଲା। ଆଉ ଜୋସେଫ ମଧ୍ୟ ଈଶ୍ୱରଙ୍କ ସହିତ କଣ କରୁଥିଲେ? ସହଭାଗିତା ଥିଲେ, ଈଶ୍ୱରଙ୍କର ଯୋଜନାକୁ ବୁଝିପାରୁଥିଲେ। ତେଣୁ ତାଙ୍କୁ ଯେତେବେଳେ ଗର୍ତ୍ତରେ ପକାଗଲା, ତଥାପି ସେ ନମ୍ରତାରେ ରହିଲେ। ଯେତେବେଳେ ତାଙ୍କୁ ବିଦେଶୀମାନଙ୍କୁ ବିକ୍ରି କରିଦିଆଗଲା, ସେତେବେଳେ ମଧ୍ୟ ସେ ନମ୍ରତାରେ ରହିଲେ। ଏପରିକି ପଟିଫରଙ୍କ ଦ୍ୱାରା ଯେତେବେଳେ ସେ କାରାଗାରରେ ମଧ୍ୟ ଯାଇକି ରହିଲେ ଅନେକ ବର୍ଷ, ସେତେବେଳେ ମଧ୍ୟ ସେ ଈଶ୍ୱରଙ୍କ ଯୋଜନାକୁ ବୁଝିଥିଲେ, କେବେ ଦୁଃଖ କରିନାହାନ୍ତି। ଏତେ କଷ୍ଟ, ଏତେ ସମସ୍ୟା ହେଲେ ମଧ୍ୟ ସେ କେବେ ଦୁଃଖ କରିନାହାନ୍ତି। କିନ୍ତୁ ସମୟ ଆସିଲା ଯେତେବେଳେ ତାଙ୍କୁ ଗୋଟିଏ ଦେଶର ଗୋଟିଏ ମୁଖ୍ୟ ଶାସନକର୍ତ୍ତା ଭାବରେ ରଖାଗଲା। ସବୁ ଦାୟିତ୍ୱ ତାଙ୍କ ନିକଟକୁ ଆସିଲା। ଯେଉଁମାନେ ତାଙ୍କୁ ଘୃଣା କରୁଥିଲେ, ଯେଉଁମାନେ ଆଜି ତାଙ୍କୁ ବନ୍ଦୀ କରିଦେଇଥିଲେ, ସେମାନେ ଜୋସେଫଙ୍କୁ କଣ କଲେ? ପ୍ରଣାମ କରିବା ଆରମ୍ଭ କଲେ, ଜୋସେଫଙ୍କୁ ସମ୍ମାନ ଦେବା ଆରମ୍ଭ କଲେ। ଆଉ ସମୟ ଏ ପ୍ରକାର ହେଲା, ଯେତେବେଳେ ଦୁର୍ଭିକ୍ଷ ଦେଖାଗଲା, ଆଉ ସେ ସମୟରେ ଆପଣା ପିତା, ଜୋସେଫଙ୍କ ପିତା ଯାକୁବ, ସେ ତାଙ୍କ ପୁତ୍ରମାନଙ୍କୁ ପଠେଇଲେ, ଯାଅ, ମିଶର ଦେଶରୁ ଏହି ସମସ୍ତ ବିଷୟ ଆଣ, କାରଣ ସେଠାରେ ଯଥେଷ୍ଟ ଖାଦ୍ୟ ମହଜୁଦ ଅଛି ବୋଲି ଜଣାପଡୁଛି। କାରଣ ଏ ଖାଦ୍ୟ ସମସ୍ତ ବିଷୟ, ଏ ଖାଦ୍ୟ ଭଣ୍ଡାରର ଦାୟିତ୍ୱ ଜୋସେଫଙ୍କୁ ଦିଆଯାଇଥିଲା। ପ୍ରିୟ ବନ୍ଧୁଗଣ, ଏଇ ଯୋଉ ବିଷୟ ଲେଖାଯାଏ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ତୁମ୍ଭେମାନେ ମୋ ବିରୁଦ୍ଧରେ ମନ୍ଦ କଳ୍ପନା କରିଥିଲ, ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ, ଯୋଉଟା ଜେନେସିସ୍ ତାର 50ର 20ରେ ଲେଖାଯାଏ। କାରଣ ତାଙ୍କ ଭାଇମାନେ ହୁଏତ ଭିନ୍ନ ପ୍ରକାର ଚିନ୍ତା କରିଥିଲେ। ତାଙ୍କ ଭାଇମାନେ ହୁଏତ ତାଙ୍କର ଭିନ୍ନ ଚିନ୍ତା ଥିଲା ଯେ ଜୋସେଫ ମରିଗଲେ ଆମମାନେ ପରିବାରରେ ବାପାଙ୍କର ଅତି ପ୍ରିୟ ହେଇଯିବୁ, କିମ୍ବା ସମ୍ପତ୍ତିର କିଛି ଭାଗ ଆମମାନଙ୍କୁ ଅଧିକ ମିଳିଯିବ, କିମ୍ବା ଆଉ କିଛି ଯୋଜନା ତାଙ୍କର ଥିଲା। କିନ୍ତୁ ଈଶ୍ୱରଙ୍କ ଯୋଜନା ମନୁଷ୍ୟର ଚିନ୍ତା ଠାରୁ ଭିନ୍ନ। ଈଶ୍ୱରଙ୍କ ସଂକଳ୍ପ ମନୁଷ୍ୟର ଯୋଜନା ଠାରୁ, ଭାବନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେଥିପାଇଁ ଜୋସେଫ କହୁଛନ୍ତି, ତୁମମାନେ ଭୟ କର ନାହିଁ ଭାଇମାନେ। କାରଣ ସେମାନେ ଭୟ କଲେ ଯେ ସେଦିନ ଯୋଉ ଆମେ ତାକୁ ହଇରାଣ କରିଥିଲୁ, ଆଉ ଗର୍ତ୍ତରେ ପକେଇ ଦେଇଥିଲୁ, ଆଉ ବିଦେଶୀମାନଙ୍କୁ ବିକ୍ରି କରିଦେଇଥିଲୁ, ଆଉ ତାହାର ଅଙ୍ଗରଖା ଆଣି ବାପାଙ୍କୁ କହିଲୁ ଯେ କୌଣସି ଏକ ହିଂସ୍ରକ ଜନ୍ତୁ କଣ କଲା, ତାଙ୍କୁ ଖାଇଗଲା। ଆଉ ଏ କଥା ଯେତେବେଳେ ଜୋସେଫ ଜାଣିଯିବ ବା ଜାଣିଲା, ସେତେବେଳେ ହୁଏତ ଆମମାନଙ୍କୁ ଦଣ୍ଡ ଦେବ। କାରଣ ଏ ଦେଶର ସେ ଜଣେ ମୁଖ୍ୟ ବ୍ୟକ୍ତି, ଆଜି ତାଙ୍କୁ ଶାସନର ଭାର ଦିଆଯାଇଛି, ଆଜି ଏଇ ସମସ୍ତ ଖାଦ୍ୟ ଭଣ୍ଡାରର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ତାଙ୍କ ହାତରେ ସମସ୍ତ ବଳ ଅଛି, ସମସ୍ତ କ୍ଷମତା ଅଛି, ହୁଏତ କିଛି ଆମମାନଙ୍କୁ ସେ ହଇରାଣ କରିବେ। କିନ୍ତୁ ଜୋସେଫ ପ୍ରେମରେ ଆପଣା ଭାଇମାନଙ୍କୁ କହୁଛନ୍ତି, ତୁମମାନେ ମୋ ବିରୁଦ୍ଧରେ ଯାହା କଳ୍ପନା କରିଥିଲ ପ୍ରମାଣ, ମାତ୍ର ସଦାପ୍ରଭୁ ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ସେଇ ଯୋଜନା ଈଶ୍ୱରଙ୍କର ଥିଲା। କାରଣ ଯଦି ଜୋସେଫ ଆଜି ସେଇ ସ୍ଥାନକୁ ଆସିନଥାନ୍ତେ, ବିଦେଶୀମାନଙ୍କ ଦ୍ୱାରା ବିକ୍ରି କରାଯାଇ ନଥାନ୍ତେ, ଆଜି ସେ ସେଇ ଖାଦ୍ୟ ଭଣ୍ଡାରର ବା ସେଇ ଦେଶର ବା ସେଇ ରାଜ୍ୟର ବା ସେଇ ଅଞ୍ଚଳର ଦାୟିତ୍ୱ ପାଇନଥାନ୍ତେ, କିମ୍ବା ତାଙ୍କ ବାପା ଓ ଭାଇମାନେ, ମା, ପୁଣି ଅନ୍ୟାନ୍ୟ ସମସ୍ତେ ତାଙ୍କ ପରିବାର ଆଜି ଖାଦ୍ୟ ପାଇନଥାନ୍ତେ। ତେଣୁ ଏହା ଈଶ୍ୱରଙ୍କର ଯୋଜନା ବୋଲି ଜୋସେଫ ଜାଣିଥିଲେ ମଧ୍ୟ। ତଳକୁ ଲେଖାଯାଏ, ଏବେ ଯେପରି ଦେଖୁଅଛ ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏଇଟା ଗୋଟିଏ ଦିନର ଯୋଜନା ନୁହଁ, ଗୋଟିଏ ମାସର ଯୋଜନା ନୁହଁ ବା ଗୋଟିଏ ବର୍ଷର ଯୋଜନା ନଥିଲା। ଈଶ୍ୱରଙ୍କର ଦୂରଦୃଷ୍ଟି ଥିଲା। ଅନେକ ବର୍ଷ ପରେ ଯୋଉ ଦୁର୍ଭିକ୍ଷ ହବ, ଆଉ ସେତେବେଳେ ଯୋଉ ଖାଦ୍ୟ ନ ପାଇ ଲୋକମାନେ ମରିଯିବେ, କିନ୍ତୁ ଯାକୁବଙ୍କ ପରିବାର, ଇସ୍ରାଏଲର ପରିବାର ଆଜି ଜୀବିତ ରହିବେ। ସେଥିପାଇଁ ଜୋସେଫଙ୍କୁ ସେ ସ୍ଥାନକୁ ପଠେଇ ଦିଆଗଲା। ପ୍ରିୟ ବନ୍ଧୁଗଣ, God's plan is always good. ଈଶ୍ୱରଙ୍କର ଯୋଜନା ସବୁବେଳେ ଉତ୍ତମ। ଦ୍ୱିତୀୟ ବିଷୟଟି ଯଦି ଦେଖୁ, God's plan is personal. ଯଦି ଗୀତ ସଂହିତା ତାର 32 ପର୍ବ, ଗୀତ ସଂହିତା, the book of Psalm chapter 32, 32 ପର୍ବର ତାର ଯଦି 8 ପଦ ଦେଖୁ, ସେଠି ଗୋଟେ ସୁନ୍ଦର କଥା ଲେଖାଯାଏ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ପ୍ରିୟ ବନ୍ଧୁଗଣ, ଅତି ସୁନ୍ଦର କଥା ଲେଖାଯାଏ। କାରଣ ମନୁଷ୍ୟର ବ୍ୟକ୍ତିତ୍ୱ ତାର ସମସ୍ତ କାର୍ଯ୍ୟ ଦ୍ୱାରା ମୂଲ୍ୟାଙ୍କନ କରାଯାଏ। ତାର ସମସ୍ତ ଆଚରଣ ଦ୍ୱାରା, ତାର ସମସ୍ତ ଚିନ୍ତାଧାରା ଦ୍ୱାରା, ତାର ସମସ୍ତ ବିଷୟ ଗୁଡ଼ିକ ଦ୍ୱାରା କଣ କରାଯାଏ? ମନୁଷ୍ୟକୁ ମୂଲ୍ୟାଙ୍କନ କରାଯାଏ। ପ୍ରିୟ ବନ୍ଧୁଗଣ, ଏଇ ବ୍ୟକ୍ତିଟି କିଏ, ମୁଁ କି ପ୍ରକାର ବା ଆପଣମାନେ ବ୍ୟକ୍ତିଗତ ଭାବେ କି ପ୍ରକାର, ତାହା ଆପଣଙ୍କର କାର୍ଯ୍ୟକଳାପ ବା ମୋର କାର୍ଯ୍ୟକଳାପ ଦ୍ୱାରା ନିର୍ଣ୍ଣୟ କରାଯାଏ ଯେ ଏଇ ବ୍ୟକ୍ତିଟି କିଏ। ପ୍ରିୟ ବନ୍ଧୁଗଣ, ଆମେ ଯଦି ନିଜ ଜୀବନରେ ଆପଣା ବ୍ୟକ୍ତିତ୍ୱକୁ ଈଶ୍ୱରୀୟ ନ କରୁ, ଆଧ୍ୟାତ୍ମିକ ନ କରୁ, ତାହେଲେ ଅତି ଘୃଣ୍ୟର ବିଷୟ ହବ। ଈଶ୍ୱରଙ୍କ ଦୃଷ୍ଟିରେ ତାହା ଅତି ଘୃଣ୍ୟର ବିଷୟ ହବ, ଅତି ଦଣ୍ଡନୀୟର ବିଷୟ ହବ। କାରଣ ପ୍ରିୟ ବନ୍ଧୁଗଣ, ଲେଖାଯାଏ ସୁନ୍ଦର ଭାବରେ ଗୀତ ରଚକ ଲେଖନ୍ତି, ମୁଁ ତୁମ୍ଭକୁ ଉପଦେଶ ଦେବି। The book of Psalm chapter 32 verse 8, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ କଣ କରିବି? ମନ୍ତ୍ରଣା ଦେବି। କାରଣ ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର କରନ୍ତି, ସେମାନଙ୍କର ଆଚରଣ ଓ ସେମାନଙ୍କର ଉଚ୍ଚାରଣ ଦୁଇଟି ଉତ୍ତମ ହେଇଥାଏ। ଜଣେ ବ୍ୟକ୍ତିତ୍ୱକୁ, ଜଣେ ବ୍ୟକ୍ତିର ଆଚରଣ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଯୋଉ ବ୍ୟକ୍ତି ଆପଣା ଆଚରଣ ଉତ୍ତମ କରେ, ସେ ସେହିପରି ଭାବରେ ଚିହ୍ନାଯାଏ। ଯୋଉ ବ୍ୟକ୍ତି ତାର ଉଚ୍ଚାରଣ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। କଥା କହିବା ବେଳେ ଆମେ କଣ ଉଚ୍ଚାରଣ କରୁଛୁ, କାହା ସହିତ କି ପ୍ରକାର ଭାଷାରେ, କି ପ୍ରକାର ଚିନ୍ତାରେ, କି ପ୍ରକାର ଭାବନାରେ ଆମେ କଥା ହଉଛୁ, ତାହା ମଧ୍ୟ ଆମର ବ୍ୟକ୍ତିତ୍ୱକୁ କଣ କରେ? ମୂଲ୍ୟାୟନ କରେ। ପ୍ରିୟ ବନ୍ଧୁଗଣ, ଆମମାନେ ଆଜି ଏଇ ବ୍ୟକ୍ତିତ୍ୱ ଜୀବନକୁ ମଧ୍ୟ ଈଶ୍ୱର କଣ କରନ୍ତି? ଆମମାନଙ୍କର ସୁନ୍ଦର କରିବା ପାଇଁ ଚାହାନ୍ତି, ସବଳ କରିବା ପାଇଁ ଚାହାନ୍ତି, ଆମମାନଙ୍କୁ ଏକ ଉତ୍ତମ ଖ୍ରୀଷ୍ଟୀୟ ବିଶ୍ୱାସୀ କରିବା ପାଇଁ ଚାହାନ୍ତି। ସେଥିପାଇଁ ଲେଖାଯାଏ ସେଇ ଗୀତ ସଂହିତା 32ର 8ରେ, ମୁଁ ତୁମକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ହେ ମୋର ପ୍ରିୟ ପୁତ୍ର, ତୁମ୍ଭେ ଆପଣା ପିତାର ଉପଦେଶ କଣ କର? ପିତାର ଅନୁଯୋଗକୁ ଅବଜ୍ଞା କର ନାହିଁ, ଅବମାନନା କର ନାହିଁ, ତାଙ୍କର ଆଜ୍ଞାକୁ ପାଳନ କର। ମଧ୍ୟ ଲେଖାଯାଏ, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। କାରଣ କୋଉ କାର୍ଯ୍ୟ କରିବାକୁ ପଡିବ ତାହା ମୁଁ ଜାଣିନି ମନୁଷ୍ୟ ଭାବରେ, ଆପଣମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ଏଇ କାର୍ଯ୍ୟଟାକୁ କି ପ୍ରକାର କରାଯିବ, କିପରି ଆମମାନେ ଏଇ କାର୍ଯ୍ୟକୁ କରିପାରିବା, ସେ କାର୍ଯ୍ୟକୁ ଈଶ୍ୱର ଆମମାନଙ୍କୁ ଶିଖାଇବେ। ଯଦି ଆମେ କହିବା ଯେ ମୁଁ ବହୁତ ପାଠ ପଢିଛି, ଆମେ ଯଦି କହିବା ମୋର ବହୁତ ଅନୁଭୂତି ଅଛି, ଦୀର୍ଘ ବର୍ଷର ଅନୁଭୂତି ଅଛି, ଯଦି ଆମେ କହିବା ମୁଁ ସବୁଠାରୁ ଟପ୍ ପାଠ ପଢିଛି, ସବୁଠାରୁ ହାଏଷ୍ଟ ଏଜୁକେସନ ମୋର ଅଛି, ଯଦି ଏ ପ୍ରକାର ଚିନ୍ତାରେ ଆମେ ରହିବା, ତେବେ ଆମେ ଈଶ୍ୱରଙ୍କ ଠାରୁ ଶିଖିପାରିବା ନାହିଁ।
ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ନମ୍ର ନ କରୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରୁ। ତେଣୁ ଭୟ ଆଉ ନମ୍ରତା, ଏଇ ଦୁଇଟି ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟକୁ ନେଇଯାଏ। ସେଥିପାଇଁ ଯଦି ଆମେ ଭୟରେ ଓ ନମ୍ରତାରେ ଈଶ୍ୱର ଯାହା ଶିଖେଇବା ପାଇଁ ଚାହାନ୍ତି ତାହା ଶିଖୁ, ତାହେଲେ ଆମମାନେ ଏଇ ଦିନମାନଙ୍କରେ ଈଶ୍ୱରଙ୍କର ଲୋକ ହେଇପାରୁ। ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ଈଶ୍ୱର ତ ପ୍ରେମ କରିବେ, ଈଶ୍ୱର ତ ପସନ୍ଦ କରିବେ, ଈଶ୍ୱର ତ ଆମମାନଙ୍କ ନିମନ୍ତେ ଆନନ୍ଦିତ ହେବେ। ସାରା ଜଗତ, ଆମମାନଙ୍କର ପଡ଼ୋଶୀ, ଆମମାନଙ୍କର ଭାଇ ଭଉଣୀମାନେ, ଆମମାନଙ୍କର ସହିତ ଯେଉଁମାନେ ଅଛନ୍ତି ମଣ୍ଡଳୀରେ ବା ଏଇ ସମାଜରେ, ସେମାନେ ମଧ୍ୟ ପ୍ରଭୁଙ୍କୁ ଭଲ ଭାବେ ଜାଣିବେ। ତୃତୀୟ ବିଷୟଟି ଦେଖିବା ଗୀତ ସଂହିତା 89, ତାର 89 ପର୍ବ, 89, the book of Psalm chapter 89, ତାର 15 ପଦ, ତାର 15, 30, ତାର 15, the book of Psalm 89 verse 15। ଯେଉଁ ଲୋକ ଆନନ୍ଦ ଧ୍ୱନି ଜାଣନ୍ତି ସେମାନେ ଧନ୍ୟ। ଯେଉଁମାନେ ଆନନ୍ଦ ଧ୍ୱନି ଜାଣନ୍ତି, ତାକୁ ଆଉ ଟିକେ କ୍ଲିୟର କରିବା ପାଇଁ ଯିଶାଇୟ ତାର 58 ପର୍ବ ଆମେ ଯଦି ଦେଖୁ, ସେଠି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯିଶାଇୟ 58 ତାର 13-14, the book of Isaiah chapter 58 verse 13 and 14। ଏଠି ଏ ପ୍ରକାର ଲେଖାଯାଏ, ତୁମ୍ଭେ ଯେବେ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ, ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ, ତେବେ ତୁମ୍ଭେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ, ପୁଣି ଆମ୍ଭେ ତୁମ୍ଭକୁ ପୃଥିବୀର ଉଚ୍ଚସ୍ଥଳୀ ମାନଙ୍କରେ ଆରୋହଣ କରାଇବା। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ଏଇ ପ୍ରତିଜ୍ଞା, କାରଣ ଯେଉଁମାନେ ସଦାପ୍ରଭୁଙ୍କୁ ଆନନ୍ଦ କରନ୍ତି ସଦାପ୍ରଭୁଙ୍କ ଠାରେ, ସେମାନେ କଣ କରିବା ଉଚିତ? ଦୁଇ ଗୁରୁତ୍ୱପୂର୍ଣ୍ଣ 13 ପଦଟି ଲେଖାଯାଏ, ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ। ବିଶ୍ରାମବାରକୁ ଲଙ୍ଘନ ଯେଉଁମାନେ କରନ୍ତି ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ଆନନ୍ଦ ନାହିଁ ବୋଲି ବାକ୍ୟ କହେ। କାରଣ ଯେଉଁମାନେ ବିଶ୍ରାମବାରକୁ ଲଙ୍ଘନ ନ କରି ବିଶ୍ରାମବାରକୁ ଉତ୍ତମ ରୂପେ ପବିତ୍ର ରୂପେ ପାଳନ କରନ୍ତି, ସେମାନଙ୍କ ନିମନ୍ତେ କଣ ଅଛି? ଆନନ୍ଦ ଅଛି। ମଧ୍ୟ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ। ସେଦିନ ଆମମାନଙ୍କର ଭିନ୍ନ ଭିନ୍ନ କାମ ଆଳରେ ଆମେ କଣ କରୁ? ବିଶ୍ରାମବାରକୁ ପାଳନ କରିନଥାଉ, ଗିର୍ଜା ଉପାସନାକୁ ଆସିନଥାଉ, ବାକ୍ୟ ପଢା ପ୍ରାର୍ଥନାରେ ଆମମାନଙ୍କର ଜୀବନ କଣ ହେଇନଥାଏ? ସମର୍ପଣ କରିନଥାଉ। ପ୍ରିୟ ବନ୍ଧୁଗଣ, ଈଶ୍ୱର ତାହା ଘୃଣା କରନ୍ତି। ସେଥିପାଇଁ ସେ କହୁଛନ୍ତି, ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ, ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କର। ନିଜ ପାଇଁ ନୁହଁ, ସେଦିନ ଈଶ୍ୱରଙ୍କ ପାଇଁ ଆମେ ସମର୍ପିତ ହେବା ଆବଶ୍ୟକ। ସେଦିନ ଈଶ୍ୱରଙ୍କ ପାଇଁ ଆମେ ସମର୍ପିତ ହେବା ଆବଶ୍ୟକ, ଯୋଉ ଦ୍ୱାରା କି ଈଶ୍ୱର ସନ୍ତୁଷ୍ଟ ହେବେ। ଆଉ କୁହନ୍ତି 14 ପଦରେ, ତେବେ ତୁମ୍ଭେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ, ପୁଣି ଆମ୍ଭେ ତୁମ୍ଭକୁ ପୃଥିବୀର ଉଚ୍ଚସ୍ଥଳୀ ମାନଙ୍କରେ ଆରୋହଣ କରିବା, ଆଉ ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କ ମୁଖ ଏହା କହିଅଛି। ଈଶ୍ୱରଙ୍କର, ସଦାପ୍ରଭୁ ପରମେଶ୍ୱରଙ୍କର ଏହା ମୁଖ ନିଃସୃତ ବାକ୍ୟ। ସେ କହୁଛନ୍ତି ଉଚ୍ଚ ସ୍ଥଳୀରେ ଆରୋହଣ କରାଇବା, ଉଚ୍ଚସ୍ଥଳୀ ମାନଙ୍କରେ। ପ୍ରିୟ ବନ୍ଧୁଗଣ, ସେ ଆରୋହଣ କରାଇବେ, ପୁଣି ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କ ମୁଖ ଏହା କହିଅଛି। ଆଜି ଈଶ୍ୱରଙ୍କର ଯୋଜନା ହଉଛି ଆମମାନଙ୍କ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ, ମଣ୍ଡଳୀ ନିମନ୍ତେ ଆନନ୍ଦର ବିଷୟ। ତେଣୁ ପ୍ରିୟ ବନ୍ଧୁଗଣ, ଏଇ ବିଷୟକୁ ଆମେ ଭଲ ଭାବରେ ମନେ ରଖିବା ଆବଶ୍ୟକ। ଏହାକୁ ଆମେ ନିଜ ହୃଦୟରେ ସଞ୍ଚୟ କରିବା ଆବଶ୍ୟକ। ମଧ୍ୟ ଯଦି ଆମେ ଦେଖୁ, ଯିଶାଇୟ ତାର ସେଇ 58ର 11 ପଦରେ ଗୋଟେ କଥା ଲେଖାଯାଇଛି, ଯାହାକି the God's plan is continuous, ଯାହା ଆମମାନଙ୍କର ଜୀବନରେ ଅବିରତ କଣ କରେ? ଈଶ୍ୱରଙ୍କର ଯୋଜନା ଆମମାନଙ୍କ ପାଇଁ କାର୍ଯ୍ୟ କରେ। 11 ପଦ ଯୋଉଟା ଆମେ ପଢିଲୁ, the book of Isaiah 58 chapter 11, ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ତୁମ୍ଭ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଆଉ ଥରେ ପଢୁଛି। ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳ ସିଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଆମମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲୁ, ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇନଥିଲୁ, ଯେତେବେଳେ ପ୍ରଭୁଙ୍କର ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ନଥିଲା, ସହଭାଗିତା ନଥିଲା, ସେତେବେଳେ ଆମମାନେ କଣ କରୁଥିଲୁ? ଏକ ବିଜାତି ଭଳି ଜୀବନ ଯାପନ କରୁଥିଲୁ, ଈଶ୍ୱରଙ୍କର ଅନୁଗ୍ରହରୁ ଦୂରରେ ଥିଲୁ। କିନ୍ତୁ ଯେତେବେଳେ ବିଶ୍ୱାସ କଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା ବୋଲି, ଆଉ ଆପଣା ମୁଖରେ ସ୍ୱୀକାର କଲୁ, ହୃଦୟରେ ବିଶ୍ୱାସ କରି ଆମେ ବାପ୍ତିସ୍ମ ନେଇ ଆଜି ବିଶ୍ୱାସୀ ଭାବରେ ଜୀବନ ଯାପନ କରୁଛୁ, ବିଶ୍ୱାସୀ ଭାବରେ ଈଶ୍ୱରଙ୍କର ସହଭାଗିତାରେ ଅଛୁ, ବିଶ୍ୱାସୀ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ପାତ୍ର ଅଛୁ, ବିଶ୍ୱାସୀ ଭାବରେ ଆମେ ଆଜି ଈଶ୍ୱରଙ୍କର ଯୋଜନା ମଧ୍ୟରେ ସାମିଲ ଅଛୁ। ସେତେବେଳେ ଯଦି ଆମେ କେବଳ ସେହିପରି ଆମମାନଙ୍କର ଯାହା ଆମେ କରିଥିଲୁ ପୂର୍ବରୁ ସେଇ ଭାବରେ ରହିଯାଉ, ତାହେଲେ ସମସ୍ୟା ଅଛି। କଣ ଲେଖାଯାଏ? କେବଳ ପରିତ୍ରାଣ ପାଇଗଲେ ହେଲା ନାହିଁ। ପ୍ରଥମ ବିଷୟଟି ହେଉଛି, ଆମମାନେ ଯୋଉ ପରିତ୍ରାଣ ପାଇଛୁ ତାହା କେବଳ ପାଇଗଲେ ହେଲା ନାହିଁ, ପାଇଲା ପରେ ତାକୁ ବୃଦ୍ଧି ଲାଭ କରିବାର ଅଛି, ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିବାର ଅଛି। ପବିତ୍ର ଆତ୍ମାଙ୍କର ଦାନ, ପବିତ୍ର ଆତ୍ମାଙ୍କ ଫଳ, ପବିତ୍ର ଆତ୍ମାଙ୍କ ଶକ୍ତି, ପବିତ୍ର ଆତ୍ମାଙ୍କର ସମସ୍ତ ବିଷୟ ଦ୍ୱାରା ଅବଗାହନରେ ଆମମାନେ ବୃଦ୍ଧି ଲାଭ କରିବାର ଅଛି। ତେଣୁ ପରିତ୍ରାଣ ଯେ ଆମେ ପାଇଛୁ ତାହା ଯଥେଷ୍ଟ ନୁହଁ, ମଧ୍ୟ ଜୀବନରେ ଅଧିକ ବଢିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମାଙ୍କର ଦ୍ୱାରା ଜୀବନଯାପନ କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେ କହୁଛନ୍ତି, ତୁମମାନେ ଆସ, ମୁଁ ତୁମକୁ ସାହାଯ୍ୟ କରିବି। ଏଇ 11 ପଦରେ ଲେଖାଯାଏ ଯେ ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସିଞ୍ଚିତ ଉଦ୍ୟାନ ତୁଲ୍ୟ ହେବ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଅଭାବ ରହିବ ନାହିଁ। ଯଦି ଆମେ ପ୍ରଭୁଙ୍କର ସହିତ ଜୀବନଯାପନ କରୁ, ପ୍ରଭୁଙ୍କର ସହଭାଗିତାରେ ରହୁ, ପ୍ରଭୁଙ୍କର ଆଜ୍ଞା ପାଳନ କରି ତାଙ୍କ ଯୋଜନା ମଧ୍ୟରେ ସାମିଲ ହଉ, ତାହେଲେ ଆମମାନଙ୍କର ଅଭାବ ରହିବ ନାହିଁ, ଆମମାନଙ୍କର ସମସ୍ୟା ରହିବ ନାହିଁ। ଏ ପ୍ରକାର କରୋନା ଭାଇରସ ଯେ ପ୍ରକାର ଆସିଛି, ଅନେକ ଭାଇରସ ଆସିଲେ ମଧ୍ୟ ଆମମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। କାରଣ ବାକ୍ୟ ଲେଖାଯାଏ, ସେ ତୁମର ତମ୍ବୁ ସ୍ପର୍ଶ କରିପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ କରିବା ପାଇଁ ଚାହାନ୍ତି। ଯଦି ଆମେ ଯିରିମିୟ ପୁସ୍ତକ ତାର 17 ପର୍ବ ଦେଖୁ, the book of Jeremiah chapter 17, 7 and 8, 7 8। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। କାରଣ ସେ ଜଳ ନିକଟରେ ରୋପିତ ଓ ନଦୀ କୂଳରେ ବିସ୍ତୃତ ମୂଳ ବୃକ୍ଷ ତୁଲ୍ୟ ହେବ ଓ ଗ୍ରୀଷ୍ମ ଉପସ୍ଥିତ ହେବା ବେଳେ ସେ ଭୟ କରିବ ନାହିଁ, ମାତ୍ର ତାହାର ପତ୍ର ସଚେତ ହେବ, ଆଉ ଅନାବୃଷ୍ଟିର ବର୍ଷରେ ସେ ଚିନ୍ତିତ ହେବ ନାହିଁ, କିମ୍ବା ତାହାର ଫଳ ଫଳିବାର ନିବୃତ୍ତ ହେବ ନାହିଁ। God's plan is profitable. ଆମମାନଙ୍କର ବିଶ୍ୱାସ ଜୀବନ ନିମନ୍ତେ ଆଶୀର୍ବାଦଜନକ, ଲାଭଜନକ। ତାହା ଆମମାନଙ୍କୁ ଲାଭ ଆଣିଦେବ। ଦିନକୁ ଦିନ ଆମମାନଙ୍କୁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଚାଲିବେ। ମଧ୍ୟ ଯଦି ଆମେ ଦେଖୁ, ଏଫିସୀ ତାର 2:7 ପଦରେ ଗୋଟେ କଥା ଲେଖାଯାଏ। The book of Ephesians chapter 2 verse 7 ଲେଖାଯାଏ, ଯେପରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସେ ଆମମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ମଧ୍ୟ 8 ପଦରେ, କାରଣ ଅନୁଗ୍ରହ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ପ୍ରିୟ ବନ୍ଧୁଗଣ, God's plan is eternal. ଈଶ୍ୱରଙ୍କର ଯୋଜନା ହେଉଛି ଅନନ୍ତକାଳୀନ। ତାହା କ୍ଷଣକାଳ ସ୍ଥାୟୀ ପାଇଁ ନୁହଁ, ଏ ଜଗତ ପାଇଁ ନୁହଁ, ତାହା ହେଉଛି ସ୍ୱର୍ଗ ନିମନ୍ତେ। କାରଣ ଆଗାମୀ ଯୁଗ ଲେଖାଯାଇ, ଆଗାମୀ ଯୁଗରେ ଯୋଉ ଯୁଗ ଆସିବ, ସେଇ ଅନନ୍ତ କାଳ ବିଷୟକୁ ବୁଝାଏ। ଆଜି ଯଦି ଆମେ ନିଜ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ଆଜି ପରିତ୍ରାଣ ପାଇଛୁ, ତାହେଲେ ଈଶ୍ୱରଙ୍କ ଯୋଜନା ଆମମାନଙ୍କର ଆଗାମୀ ଯୁଗ ପାଇଁ ହେଇଛି, କାରଣ ତାହା ଅନନ୍ତକାଳୀନ ଯୋଜନା ଅଟେ। କାରଣ ଈଶ୍ୱର ହେଉଛନ୍ତି ଅନନ୍ତକାଳୀନ, ତେଣୁ ତାଙ୍କର ଯୋଜନା ମଧ୍ୟ ଅନନ୍ତକାଳୀନ। କାରଣ ଈଶ୍ୱର ହେଉଛନ୍ତି ମଙ୍ଗଳମୟ, କାରଣ ଯୋଜନା ମଧ୍ୟ ମଙ୍ଗଳମୟ। କାରଣ ଈଶ୍ୱର ହେଉଛନ୍ତି ସାହାଯ୍ୟକାରୀ, ଆଉ ତାଙ୍କର ଯୋଜନା ମଧ୍ୟ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ପାଇଁ ସାହାଯ୍ୟକାରୀ। ଯେ ବନ୍ଧୁଗଣ, ମଧ୍ୟ ଲେଖାଯାଏ, ଧନ ସଞ୍ଚୟ କରିବା ପାଇଁ ଅତ୍ୟଧିକ ଧନ ପ୍ରକାଶ କରନ୍ତି। ଅନୁଗ୍ରହର ଅତ୍ୟଧିକ ଧନ, ଆମମାନଙ୍କ ଜୀବନରେ ଅନୁଗ୍ରହର ଅତ୍ୟଧିକ ଧନ ସେ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ତେଣୁ ଆସୁ ଏହି ଦୁର୍ଦିନ ସମୟରେ ଆମେ ଯେ ପ୍ରକାର ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରୁ। ଯଦି ଶେଷ ବିଷୟଟି ଦେଖୁ, ଲେଖାଯାଏ ଯୋହନ ତାର 20 ପର୍ବ ତାର 31 ପଦ, the book of John chapter 20 verse 31। କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ପ୍ରିୟ ବନ୍ଧୁଗଣ, God's plan is assurance, ଭରସା ଯୋଗ୍ୟ। କାରଣ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ। ବିଶ୍ୱାସ ନ କଲେ ଆମମାନଙ୍କର ଅନନ୍ତ ଜୀବନ ପାଇପାରିବା ନାହିଁ। ଯୀଶୁଙ୍କ ଠାରେ ଯଦି ବିଶ୍ୱାସ ନ କରୁ, ତାହେଲେ ଏଇ ଅନନ୍ତ ଜୀବନର ଅଧିକାରୀ ଆମେ ହେଇପାରିବା ନାହିଁ। ଆମମାନଙ୍କ ନିମନ୍ତେ ସେଇ ଭରସା ଆଗାମୀ ଦିନରେ ନାହିଁ। କିନ୍ତୁ ଯେ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇଛନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ସେ ଆମମାନଙ୍କ କଥା ଚିନ୍ତା କରିଛନ୍ତି, ଆଉ ଦୂରଦୃଷ୍ଟି ଭାବରେ ସେ ଆମମାନଙ୍କୁ କଣ କରିଛନ୍ତି? ଆମମାନଙ୍କ ନିମନ୍ତେ ମଙ୍ଗଳର ସଂକଳ୍ପ ବା ଯୋଜନା କରିଅଛନ୍ତି। ସେଇ ଯୋଜନାକୁ ଆମମାନେ ବୁଝିବା ନିତାନ୍ତ ଆବଶ୍ୟକ। କାରଣ ଏଇ ଦୁର୍ଦିନ ସମୟରେ ଆଜି ଯୋଉ ଭାଇରସ ଆଜି ସାରା ପୃଥିବୀକୁ କବଳିତ କରିଛି, ସାରା ପୃଥିବୀକୁ ଆଜି ଭିନ୍ନ ଭିନ୍ନ ଭାବରେ ବିଭିନ୍ନ ଦେଶରେ କଲବଲ କରୁଛି। ଆଜି ବଡ଼ ବଡ଼ ଶକ୍ତି ଯୁକ୍ତ ଦେଶ ଗୁଡ଼ିକ, ପାୱାରଫୁଲ ଦେଶ, ଯେଉଁମାନେ ଆଜି ଅର୍ଥରେ, ବଳରେ, ସମସ୍ତ ପ୍ରକାର ବିଷୟରେ ଆଜି ପାୱାରଫୁଲ ଅଛନ୍ତି, ସେମାନେ ଆଜି ହାର ମାନିବାକୁ ବାଧ୍ୟ ହୋଇଛନ୍ତି। ସେଇ ଦେଶ ଗୁଡ଼ିକରେ ମୃତ୍ୟୁ ସଂଖ୍ୟା ଅଧିକ ଦେଖାଯାଉଛି। କିନ୍ତୁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ସେ ମଙ୍ଗଳମୟ ଯୋଜନା ସକାଶୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ତେଣୁ ପ୍ରଭୁଙ୍କ ଠାରେ ଆମେ ସମର୍ପଣ କରିବା। Why we have trouble identifying God's plan? ଅନେକ ସମୟରେ ଈଶ୍ୱର ତ ଯୋଜନା କରିଛନ୍ତି ସତ, କିନ୍ତୁ ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଯୋଜନା କାର୍ଯ୍ୟକାରୀ କାହିଁକି ହେଇପାରୁନାହିଁ? କେତୋଟି ଚୁମ୍ବକ ଭାବରେ କେତୋଟି ବିଷୟ ଦେଖିବା। କାରଣ we hold on the pet sin, ଯୋଉ ପାପ ଗୁଡ଼ିକ ଆମମାନଙ୍କ ମଧ୍ୟରେ ରହିଛି, ତାକୁ ଆମେ ଛାଡ଼ିବା ପାଇଁ ଚାହିଁନଥାଉ। ସେଥିପାଇଁ ଈଶ୍ୱରଙ୍କ ଯୋଜନା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିନଥାଏ। ତେଣୁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ଯୋଜନା ଯଦି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁ ବୋଲି ଚାହୁଁ, ବ୍ୟକ୍ତିଗତ ଜୀବନରେ ହେଇପାରେ, ପାରିବାରିକ ଜୀବନରେ ହେଇପାରେ, ମାଣ୍ଡଳିକ ଜୀବନରେ ହେଇପାରେ, ଯଦି ପ୍ରଭୁଙ୍କର ସେଇ ମଙ୍ଗଳ ଦାନ ଗୁଡ଼ିକ ପାଇବା ପାଇଁ, ତାଙ୍କର ଆତ୍ମିକ ଓ ସମସ୍ତ ପ୍ରକାର ଆଶୀର୍ବାଦ ଆମମାନଙ୍କ ଜୀବନରେ ଲାଭ କରିବା ପାଇଁ ଚାହୁଁ, ତାହେଲେ ଆମମାନେ ଆମମାନଙ୍କ ମଧ୍ୟରେ ଥିବା ସେ ଗୁପ୍ତ ପାପ ଗୁଡ଼ିକୁ ଛାଡ଼ିବାକୁ ପଡ଼ିବ। ମଧ୍ୟ ଲେଖାଯାଏ, the things of the world crowd it out. ଆମମାନଙ୍କ ଜୀବନରେ ଜାଗତିକ କିଛି ବିଷୟ ରହିଯାଇଛି, ଯୋଉ ବିଷୟ ଗୁଡ଼ିକ କି ଆମମାନେ ଛାଡ଼ି ପାରୁନା। ଏଇ ଜାଗତିକତାରେ ଆମେ ହଜି ଯାଇଛୁ, ଜଗତର ପଛରେ ଆମେ ଦୌଡ଼ିବାକୁ ପଡୁଛୁ, ଆମେ ଈଶ୍ୱରଙ୍କୁ ବେଳେ ବେଳେ କଣ କରୁଛୁ? ଭୁଲି ଯାଉଛୁ। ତେଣୁ ଜାଗତିକତାକୁ, ଏ ସାଂସାରୀର ସମସ୍ତ ଲୋଭକୁ ଆମେ କଣ କରୁ? ପରିତ୍ୟାଗ କରୁ। ମଧ୍ୟ ଲେଖାଯାଏ, we look in the wrong places for advice. ଅନେକ ସମୟରେ ଆମେ ଯୋଉ ପରାମର୍ଶ ଗୁଡ଼ିକ ନେବା ଆବଶ୍ୟକ, ତାହା ସଠିକ ପରାମର୍ଶ ନେବା ଉଚିତ, ଯୋଉ ପରାମର୍ଶ କି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ, ଆମମାନଙ୍କର ଆତ୍ମିକ ଜୀବନକୁ, ପୁଣି ଆମମାନଙ୍କ ପରିବାର ଓ ମଣ୍ଡଳୀକୁ ମଧ୍ୟ ଅଭିବୃଦ୍ଧି କରିବ। ମଧ୍ୟ we are really afraid of relinquish control of our lives in the God. ଆମମାନେ ପ୍ରଭୁଙ୍କର ନିୟନ୍ତ୍ରଣର ବାହାରକୁ ପଳେଇ ଆସିଛୁ। ତେଣୁ ପ୍ରଭୁଙ୍କର ନିୟନ୍ତ୍ରଣ ମଧ୍ୟକୁ ଯିବା, କାରଣ ପ୍ରଭୁ କାହାକୁ ଫୋର୍ସ କରନ୍ତି ନାହିଁ, ତୁମେ ଏ ପ୍ରକାର ନ କଲେ ଚଳିବ ନାହିଁ। କାରଣ ସେ ଜାଣିଛନ୍ତି ତାଙ୍କ ଯୋଜନା ସମସ୍ତଙ୍କ ନିମନ୍ତେ ଆଶୀର୍ବାଦଜନକ।
ତେଣୁ ଆସୁ ଆମେ ନିଜ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ। ଆଜି ଜାଗତିକତାକୁ ଛାଡୁ, ଆଜି ଆଉ ସମସ୍ତ ଆମମାନଙ୍କ ମଧ୍ୟରେ ଥିବା ପାପକୁ ଆମେ ପରିତ୍ୟାଗ କରୁ। ଆଉ ଈଶ୍ୱର ଆମମାନଙ୍କ ନିମନ୍ତେ ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ ଓ ମାଣ୍ଡଳିକ ତଥା ସମୂହ ଭାବରେ ଯୋଉ ଆଶୀର୍ବାଦ, ମଙ୍ଗଳଦାନ, ଅନୁଗ୍ରହ ଗୁଡ଼ିକ ଆମମାନଙ୍କ ନିମନ୍ତେ ରଖିଛନ୍ତି, ସେ ସମସ୍ତଙ୍କୁ ପ୍ରାପ୍ତ ହେବା ପାଇଁ ପ୍ରଭୁଙ୍କ ନିକଟରେ ଶରଣ ପଶିବା। ତେଣୁ ଆଜିର ବାକ୍ୟ ଦ୍ୱାରା ଆମେ ଯେ ପ୍ରକାର ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ଆଶୀର୍ବାଦ ପାଉ, ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କ ଠାରେ ଭୟ ଓ ନମ୍ରର ସହ ଆମମାନଙ୍କର ଆଚରଣ, ଆମମାନଙ୍କ ଉଚ୍ଚାରଣ, ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ସମସ୍ତ ବିଷୟକୁ ପରିବର୍ତ୍ତନ କରିବା। ଆଜି ଏଇ କରୋନା ଭାଇରସ ସାରା ଜଗତକୁ କବଳିତ କରିଛି। ଆଜି ଏ କରୋନା ଭାଇରସ ସାରା ପୃଥିବୀରେ ଭିନ୍ନ ଭିନ୍ନ ଦେଶମାନଙ୍କରେ, ଭିନ୍ନ ଭିନ୍ନ ଲୋକମାନଙ୍କରେ ମଧ୍ୟରେ ଆଜି ହନ୍ତସନ୍ତ କରୁଅଛି। ଏପର୍ଯ୍ୟନ୍ତ କୌଣସି ଆଉ ପ୍ରତିଷେଧକ ଟୀକା ବା ଔଷଧ ବାହାରି ପାରିନାହିଁ, କୌଣସି ମେଡିସିନ ବା ଭ୍ୟାକ୍ସିନ ଏପର୍ଯ୍ୟନ୍ତ ବାହାରି ନାହିଁ। ସମସ୍ତେ ଆଜି ଚିନ୍ତିତ, କେବଳ ଘରେ ରହି ପ୍ରୋଟେକ୍ଟ କରିବା ପାଇଁ ପରାମର୍ଶ ଦିଆଯାଉଛି। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ପ୍ରଭୁଙ୍କର ସୁରକ୍ଷା ଓ ନିରାପତ୍ତା ଓ ସୁରକ୍ଷା କବଚ ଓ ତାଙ୍କ ପକ୍ଷ ତଳେ ଯଦି ଆମେ ରହିବା ପାଇଁ ଇଚ୍ଛା କରୁ, ତାହେଲେ ପ୍ରଭୁଙ୍କ ନିକଟକୁ ଆମେ ନମ୍ରତାର ସହ ଆସୁ, ଭୟର ସହ ଆସୁ ଆଉ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ। ପ୍ରଭୁ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ସୁରକ୍ଷା ଦେବି, ମୁଁ ତୁମକୁ ଆଶୀର୍ବାଦ କରିବି। ପ୍ରଭୁ ଏ ବାକ୍ୟ ଶୁଣିବାରେ ପୁଣି ସମସ୍ତ ବାକ୍ୟକୁ ପାଳନ କରି ନିଜ ଜୀବନରେ ଈଶ୍ୱରଙ୍କର ମଙ୍ଗଳଦାନ, ଆଶୀର୍ବାଦ, ଅନୁଗ୍ରହକୁ ପ୍ରାପ୍ତ ହେବାରେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ନାମରେ ପୁନର୍ବାର ଧନ୍ୟବାଦ ଜଣାଇ ଆସନ୍ତୁ ଆଜିର ଉପାସନାକୁ ଆମେ ପ୍ରାର୍ଥନା ସହିତ ଶେଷ କରିବା। ସମସ୍ତେ ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଆଜି ସୁନ୍ଦର ଭାବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ସୁନ୍ଦର ବାକ୍ୟ ଆମମାନଙ୍କ ଅନ୍ତଃକରଣକୁ ସ୍ପର୍ଶ କରି ଆମମାନଙ୍କୁ ଆଶୀର୍ବାଦ ଆଣିଦେଇଅଛି ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏ ଦୁର୍ଦିନ ସମୟରେ ଆପଣା ଆପଣା ଗୃହରେ ବନ୍ଦୀ ହୋଇ ପ୍ରଭୁ ଏଇ ସହଭାଗିତାରେ ପରିବାର ସହିତ ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରାର୍ଥନା ପରେ ପ୍ରାର୍ଥନା, ଉପାସନା ପରେ ଉପାସନା ଘରେ କରି ପ୍ରଭୁ ଆମେ ତୁମରି ସହଭାଗିତା ପାଇବା ପାଇଁ ସୁଯୋଗ ଦେଉଛ। ତଥାପି ପ୍ରଭୁ ୱେବସାଇଟ ମାଧ୍ୟମରେ ଆଜି ଯେଉଁ ସୁନ୍ଦର ସୁଯୋଗ ଏ ଟେକ୍ନୋଲୋଜି ମାଧ୍ୟମରେ ଆମମାନଙ୍କୁ ଦେଇଛ, ଘରେ ରହି ମଧ୍ୟ ପ୍ରଭୁ ଆମମାନେ ଉପାସନା କରିବା ପାଇଁ, ତୁମରି ଗୌରବ କରିବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ଦତ୍ତ ଏହି ସମସ୍ତ ବାକ୍ୟକୁ ଆପଣା ଜୀବନରେ ନିଜସ୍ୱ କରିବା ପାଇଁ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। କେବଳ ଶୁଣିବୁ ନାହିଁ, ଶୁଣିବୁ ପୁଣି ସେ ବାକ୍ୟର କର୍ମକାରୀ ହଉ, ତୁମର ଆଶୀର୍ବାଦ ପାଇବୁ, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକ ଦେଖୁଥିବା ଶୁଣୁଥିବା ଓ ପ୍ରଭୁ ଆଜି ଉପାସନାରେ ଯୋଗ ଦେଇ ତୁମକୁ ତୁମରି ନିକଟକୁ ଆସି ନମ୍ରତାରେ ଭୟର ସହ ତୁମଠାରେ ସମର୍ପଣ ହୋଇ ଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା ତୁମରି ହଉ। ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପୁଣି ଜଗତର ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମରି ଗୌରବ ନିମନ୍ତେ ସୁରକ୍ଷା ନିରାପତ୍ତାରେ ବଞ୍ଚି ରହି ତୁମରି ସେବା ଉପାସନା କରି ତୁମରି ଗୌରବ କରିବା ପାଇଁ ସାହାଯ୍ୟ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦଉ ଦଉ ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମେ ପ୍ରଭୁ ଶିଖେଇବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଛୁ, ସେହିପରି ଆମମାନଙ୍କୁ ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ଆମମାନଙ୍କର ସହିତ, ମଣ୍ଡଳୀର ପ୍ରତ୍ୟେକଙ୍କର ସହିତ, ବିଶ୍ୱର ପ୍ରତ୍ୟେକଙ୍କର ସହିତ, ପୁଣି ଯେଉଁମାନେ ଦେଖୁଅଛନ୍ତି, ଶୁଣୁଅଛନ୍ତି, ସହଭାଗିତାରେ ଆଜି ପ୍ରଭୁ ଉପାସନାରେ ରହିଅଛନ୍ତି, ପ୍ରତ୍ୟେକଙ୍କର ସହିତ ସଦା ସର୍ବଦା ରୁହନ୍ତୁ, ଆମେନ୍। ଆଜିର ଉପାସନାରେ ଯୋଗ ଦେଇଥିବାରୁ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ପୁନର୍ବାର ଆଗାମୀ ସମୟରେ ପ୍ରଭୁଙ୍କର ଅନୁଗ୍ରହରେ ପୁନର୍ବାର ସହଭାଗିତାରେ ଆସିବା।